ପେଟ୍ରୋଲ ପମ୍ପରେ ନାହିଁ ଭିଡ଼। ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପମ୍ପରେ ଲୋକଙ୍କର ଭିଡ଼ କମିଛି ଏବଂ 3ରୁ 4ଟି ଗାଡ଼ି ଥିବା ଦେଖାଯାଇଛି। ଜିଲ୍ଲା ପ୍ରଶାସନର ତାଗିଦ ପରେ ପେଟ୍ରୋଲ ପମ୍ପ ସ୍ୱାଭାବିକ ହୋଇଛି। ଜଗତସିଂହପୁରରେ ଶୃଙ୍ଖଳିତ ଭାବରେ ପେଟ୍ରୋଲ ଯୋଗାଣ ଚାଲିଛି। ମନଇଚ୍ଛା ପେଟ୍ରୋଲ ଲିମିଟକୁ ନେଇ ରେଡ୍ କରିଥିଲେ ଜିଲ୍ଲାପାଳ। ତା ପରବର୍ତ୍ତୀ ସମୟରେ ଏଭଳି କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି। ପୂର୍ବ ଅପେକ୍ଷା ଏବେ ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ସମସ୍ତେ ତେଲ ନେଉଛନ୍ତି, ଟାଙ୍କି ପାଖକୁ ଆସୁଛନ୍ତି, ଅର୍ଥାତ୍ ପେଟ୍ରୋଲ ପମ୍ପକୁ ଆସୁଛନ୍ତି। କିନ୍ତୁ ଏତେଟା ଭିଡ଼ ଆଉ ଦେଖିବା ପାଇଁ ମିଳୁନାହିଁ, କାହିଁକିନା ପର୍ଯ୍ୟାପ୍ତ ପରିମାଣର ତେଲ ମଜୁଦ ରହିଛି। ଆଉ ଜିଲ୍ଲାପାଳ ମଧ୍ୟ ପହଞ୍ଚି ଯେଉଁଠି ମନମାନି କରୁଥିଲେ ପେଟ୍ରୋଲ ପମ୍ପ ପକ୍ଷରୁ, ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଥିଲା, ଅର୍ଥାତ୍ ତାଗିଦ କରିଥିଲେ। ସିଧାସଳଖ ଭାବରେ ପହଞ୍ଚିବା ପରେ ସମସ୍ତ ତଥ୍ୟ ସେମାନଙ୍କୁ ମାଗିଥିଲେ, କେତେ ତେଲ ମଜୁଦ ହୋଇଛି, କେତେ ବର୍ତ୍ତମାନ ସୁଦ୍ଧା ତେଲ ସରିଛି, ସବୁକୁ ନେଇକି ମଧ୍ୟ ସେମାନେ ସେଠାରେ ଜିଲ୍ଲାପାଳ ତାଗିଦ କରିଥିଲେ। ଏହା ସହିତ ଲୋକଙ୍କୁ ଯେମିତି ଲୋକଙ୍କ ସମସ୍ୟା ଦୂର ହେବ ତା ଉପରେ ଫୋକସ୍ କରିବା ପାଇଁ କୁହାଯାଇଥିଲା। ଲୋକଙ୍କ ସମସ୍ୟା ଠାରୁ ଅଧିକ ଗୋଟେ ବଡ଼ ଏମର୍ଜେନ୍ସି ସିଚୁଏସନ୍ କିଛି ନାହିଁ, ସେଥିପାଇଁ ଲୋକଙ୍କୁ ବୁଝାଯିବା ସହିତ ତା ସହିତ ପେଟ୍ରୋଲ ପମ୍ପର କାର୍ଯ୍ୟରତ ସମସ୍ତ ଲୋକଙ୍କୁ ମଧ୍ୟ ସେଠାରେ ବୁଝାଇଥିଲେ ଜିଲ୍ଲାପାଳ। ସାଧାରଣ ଦିନ ପରି ମଧ୍ୟ ଆଜି ଦେଖିବାକୁ ମିଳିଛି ସକାଳୁ ସକାଳୁ ଯେ କୌଣସି ପ୍ରକାର ଭିଡ଼ ନାହିଁ, ପେଟ୍ରୋଲ ପମ୍ପରେ ଲୋକ ଆସୁଛନ୍ତି ଏବଂ ପେଟ୍ରୋଲ ମଧ୍ୟ ନେଉଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ସରୋଜ ଯୋଡ଼ି ହେଉଛନ୍ତି। ସରୋଜ, ସମ୍ପୂର୍ଣ୍ଣ ଚିତ୍ର ବଦଳିଛି। ଯେଉଁ ଚିତ୍ର ଆମେ ଗତକାଲି ଦେଖିବାକୁ ପାଉଥିଲେ, ତା ପୂର୍ବଦିନ ଦେଖିବାକୁ ପାଉଥିଲେ, ଆଜି କିନ୍ତୁ ସମ୍ପୂର୍ଣ୍ଣ ଅଲଗା ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିପାରିବା ଯେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ଥିବା 55ଟି ପେଟ୍ରୋଲ ଟାଙ୍କିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସାଧାରଣ ଲୋକମାନେ ତେଲ ପାଇବେ। ତେଣୁ ଏହାର ପ୍ରମାଣ ଆଜି ମିଳିଛି। ସବୁ ଆଜି ଯଦି ଆମେ ଦେଖିବା ଯେ ଜଗତସିଂହପୁରର ସମସ୍ତ ଟାଙ୍କିରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି ଏବଂ ସଫିସିଏଣ୍ଟ ଦିଆଯାଉଛି। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁମାନେ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ, ସେମାନେ ହୁଏତ ଯାହାର ଆବଶ୍ୟକ ଯେତିକି ଅଛି ସେଇ ତୁଳନାରେ ସେମାନେ ପେଟ୍ରୋଲ ପକାଉଛନ୍ତି। ତେଣୁ ଆମେ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। ଯେଉଁଭଳି ଭାବରେ ରହିଛି, ଲୋକମାନେ ଆସୁଛନ୍ତି, ପେଟ୍ରୋଲ ପକାଉଛନ୍ତି, ସିଧାସଳଖ ମଧ୍ୟ କଥା ହେବା। ତେଲ ପକାଇବାକୁ ଆସିଥିଲେ ଆଜ୍ଞା, ଆଉ ସେ ସ୍କାର୍ସିଟି ନାହିଁ, ତେଲ ଯେତିକି ଚାହୁଁଛନ୍ତି ସେତିକି ପକେଇ ପାରୁଛନ୍ତି, କଣ କହିବେ ଆଜ୍ଞା?
ଆଉ ତେଲ ତ ଏବେ ସଫିସିଏଣ୍ଟ ମିଳୁଛି, କିଛି ଅସୁବିଧା ନାହିଁ କିଛି। ଆଗକୁ ଏଇଟା କେମିତି କ'ଣ ହେଉଛି ସେଟା ଦେଖିବାକୁ ପଡ଼ିବ।
ଏବେ ବର୍ତ୍ତମାନ କେମିତି ତେଲ ପକେଇଲେ ଆପଣ?
ଏବେ ପକେଇ ପାରୁଛୁ, ଯାହା ଚାହୁଁଛୁ ପକେଇ ପାରୁ, ରେଷ୍ଟ୍ରିକ୍ସନ୍ କିଛି ନାହିଁ।
ନିଶ୍ଚିତ ଭାବରେ ଆଉ କିଛି ଆସିଥିଲେ ଆଜ୍ଞା, ଯୋଉ ତେଲ 2 ଦିନ ତଳେ ଯୋଉ ସ୍କାର୍ସିଟି ଥିଲା, ଜିଲ୍ଲାପାଳ ବିଭିନ୍ନ ଟାଙ୍କି ଉପରେ ଚଢ଼ାଉ କରିଥିଲେ, ଆଜି ସଫିସିଏଣ୍ଟ ତେଲ ମିଳୁଛି, ଯାହା ଯେତିକି ଆବଶ୍ୟକତା ରହୁଛି, କଣ କହିବେ?
ଆଗକୁ ଏମିତି ମିଳିଲେ ଭଲ, ଆଉ ପୁଣି ନହେଲେ ହଇରାଣ ହେବାକୁ ପଡ଼ିବ। 2-2 ଘଣ୍ଟା 3-3 ଘଣ୍ଟା ଟାଙ୍କିରେ ଛିଡ଼ା ହେଲା ବେଳକୁ ବହୁତ କଷ୍ଟ ହେଉଛି, କୁଆଡ଼େ କାମ କରିବାକୁ ଯାଇ ହେଉନି। ବହୁତ ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା, ବହୁତ ମାନେ ଲିମିଟେଡ଼ ଦେଉଥିଲେ। ଏବେ ଚାଲିଛି, ଠିକ୍ ଚାଲିଛି ଆଜ୍ଞା।
ଭାବରେ ଆମେ ଯଦି କଥା ହେବା ଆଉ କିଛି, ଦେଖ କିଭଳି ଭାବରେ ତେଲ ସମସ୍ୟା ଥିଲା, ସାଧାରଣତଃ ଲୋକମାନେ ତେଲ ପାଇପାରୁନଥିଲେ। ଆଜି କଣ ରହିଛି ସ୍ଥିତି, କେମିତି ତେଲ ଦିଆଯାଉଛି ଆଜ୍ଞା?
ଆଜ୍ଞା, ଯେତିକି ଆବଶ୍ୟକ କଷ୍ଟମରମାନଙ୍କୁ ସଫିସିଏଣ୍ଟ ତେଲ ଦିଆଯାଉଛି।
ବାଇକ୍ କେତେ ନେଉଛନ୍ତି?
ବାଇକ୍ରୁ 1000ରୁ 1500, ଟାଙ୍କି ଫୁଲ୍ ହେବା ପର୍ଯ୍ୟନ୍ତ। ଫୋର୍ ହ୍ୱିଲର୍ ସେ ଟାଙ୍କି ଫୁଲ୍ ହେବା ପର୍ଯ୍ୟନ୍ତ।
ପୂର୍ବରୁ ଯେଉଁଭଳି ଅସୁବିଧା ଥିଲା, ଏବେ ସ୍ଥିତିରେ ପରିବର୍ତ୍ତନ ହେଇଛି?
ଆଜ୍ଞା।
ତେଲ ଭିଡ଼ କେମିତି ଅଛି ନା?
ଆଜି ସମ୍ପୂର୍ଣ୍ଣ ଫାଙ୍କା ଅଛି, ହଁ, ଆଗ ଅପେକ୍ଷା।
ତେଲ ଦିଆଯାଉଛି?
ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ମଧ୍ୟ ଆଉ କିଛି ଗ୍ରାହକ ଯେଉଁମାନେ ଆସନ୍ତି ତେଲ ପକେଇବା ପାଇଁ, ଆମେ ମଧ୍ୟ ଟିକେ ତାଙ୍କ ସହିତ କଥା ହେବା। କିଭଳି ଭାବରେ ତେଲ ପକାଉଛନ୍ତି ସିଧା କିଛି ଲୋକ ମଧ୍ୟ ଆସିଛନ୍ତି ଯେଉଁମାନେ ତେଲ ପକେଇବା ପାଇଁ। ଆଜ୍ଞା, ଆଗରୁ ତେଲ ଦିଆଯାଉନଥିଲା ଠିକରେ, ଏବେ ଠିକ ତେଲ ଦିଆଯାଉଛି? ଅସୁବିଧା କଣ?
ହଁ, ଠିକ୍ ଠାକ୍ ତ ଦିଆହେଉଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ତେଲ ପକାଉଛନ୍ତି।
ହଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଆଜି ପୁରା ପେଟ୍ରୋଲ ପମ୍ପ ଖାଁ ଖାଁ ରହିଛି, କି କିଛି ଲୋକକୁ ଛାଡ଼ିଦେଲେ ଆଜି ତେଲରେ ସମସ୍ୟା କିଛି ନାହିଁ। ଆଜ୍ଞା, ତେଲ ପକେଇବାକୁ ଆସିଥିଲେ, 2 ଦିନ ତଳେ ଯେଉଁଭଳି ଅସୁବିଧା ଥିଲା ଆଜି ତେଲ ଠିକରେ ପକାଉଛନ୍ତି?
ନାଇଁ, କିଛି ନାହିଁ, କିଛି ସବୁ ଅସୁବିଧା ନାହିଁ, ଠିକ୍ ଅଛି।
ଆଜି କେମିତି ଆପଣ ଆବଶ୍ୟକ ଯେତିକି ତେଲ ଥିଲା ଠିକ ତେଲ ମିଳୁଛି?
ହଁ, ସେତିକି।
ଆଗରୁ ଯୋଉ 2 ଦିନ ପରେ ଯୋଉ ଅସୁବିଧା ହଉଥିଲା, 2 ଦିନ ତଳେ ଯୋଉ ଅସୁବିଧା ହଉଥିଲା?
ହଁ, ବହୁତ ଅସୁବିଧା ହେଉଥିଲା, ଲାଇନ୍ରେ ଦେବାକୁ ପଡ଼ୁଥିଲା। ଆଉ ଏବେ ଠିକ୍ ଅଛି ତ, ଦେଖୁଛନ୍ତି ଫାଙ୍କା ଅଛି।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଯୋଉ ଅସୁବିଧା ହଉଥିଲା ସେ ଅସୁବିଧା ଦୂର ହୋଇଛି ଏବଂ ଜିଲ୍ଲାପାଳ ମଧ୍ୟ ସମସ୍ତ ପେଟ୍ରୋଲ ଟାଙ୍କିକୁ ମଧ୍ୟ ତାଗିଦ କରିଛନ୍ତି ଯେ କୌଣସି ପ୍ରକାର ଯେମିତି ସାଧାରଣ ଲୋକଙ୍କର ଅସୁବିଧା ନ ହେବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ। ଆଜ୍ଞା, ତେଲ ପକେଇବାକୁ ଆସିଥିଲେ, କଣ ଅସୁବିଧା ହଉଛି?
ଅସୁବିଧା ତ ସବୁବେଳେ ପାଇଁ ଲାଗି ରହିଛି। ଅସୁବିଧାକୁ ପୁଣି ସମାଧାନ କରିବାକୁ ପଡ଼ିବ। ଆମରି ଭିତରେ ସମାଧାନ ହେଲେ ସବୁ ଠିକ୍ ଠାକ୍ ହେଇଯିବ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ତେଲର ଅଭାବ ବି ଟିକେ ସୃଷ୍ଟି ହେଇଛି, ଯଦିଓ ଆଜି ଟିକେ ଭଲ ପୋଜିସନ୍ ଅଛି। ଆଗରୁ ଟିକେ ଅଧିକା ଲୋକ ମାନେ ଭାବୁଥିଲେ ଯେ ତେଲଟା ସରିଯିବ, ଭାବୁଥିଲେ ତେଲଟା ସରିଯିବ, ଆମେ ଟାଙ୍କି ଫୁଲ୍ କରିଦେବୁ, ବ୍ୟାରେଲ୍ ଫୁଲ୍ କରିଦେବୁ। ସେମାନଙ୍କ ଗୋଟେ ଭ୍ରମ ଧାରଣା ସୃଷ୍ଟି କରୁଛନ୍ତି।
କିଏ ସେମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରୁଛି, ଯାହାଫଳରେ କି ଆମର ତେଲର ସଙ୍କଟ ହେଇଯିବ, ଆଉ ତେଲ ପକେଇ ପାରିବୁନୁ। ସେଇଥିପାଇଁ ସେମାନେ ଲମ୍ବା ଲମ୍ବା ଲାଇନ୍ ଧରୁଥିଲେ। ସେମାନେ ନେବା ଗୋଟେ ବୋକାମି, ବୁଝିପାରୁଛନ୍ତି? ତେଲ ନେଇ କ'ଣ କରିବେ? ସେଇ ଗାଡ଼ିରେ ପକେଇବେ। 4 ଦିନ ଗାଡ଼ି ଚଲେଇଥାନ୍ତା, ଆଜି 4 ଦିନ ପରେ ଫାଙ୍କା ହେଇଯାଇଛି। ଆପଣ ନିଜେ ଦେଖୁଛନ୍ତି, ଫାଙ୍କା ନା ନାହିଁ? ପରଦିନ ଲାଇନ୍ ଥିଲା ସେମୁଣ୍ଡ ପର୍ଯ୍ୟନ୍ତ, ଆଜି ଫାଙ୍କା। ଆସ୍ତେ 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 ଆମେ ଆମ ଭିତରେ ଯଦି ସମାଧାନ କରିପାରିବା, ସବୁକିଛି ସମ୍ଭବ ହୋଇପାରିବ।
ଯେଉଁଭଳି ଭାବରେ କହୁଥିଲେ କି ଆଜି ଯେଉଁଭଳି ଭାବରେ ଆଉ ସମସ୍ୟା ନାହିଁ, ଯେଉଁମାନେ ଆସୁଛନ୍ତି ତେଲ ପକାଇବା ପାଇଁ ସେମାନେ ଆରାମସେ ତେଲ ପକାଉଛନ୍ତି ଏବଂ ଯାହାର ଯେତିକି ଆବଶ୍ୟକତା ଅଛି ମଧ୍ୟ ସେଇ ଅନୁସାରେ ତେଲ ପକାଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁ ଜିଲ୍ଲାପାଳ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଆଜି ଜଗତସିଂହପୁର ଜିଲ୍ଲାରେ ତେଲର ଆଉ
ନିଶ୍ଚିତ ଭାବରେ ଦିନ ରାତି ଟାଙ୍କିରେ ଭିଡ଼ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଆଜି ସ୍ୱାଭାବିକ ହୋଇଛି ଚିତ୍ର।
ତେଲ ପକାଇବା ପାଇଁ ଆସୁଛନ୍ତି।
ସକାଳୁ ସକାଳୁ ଦେଖିବାକୁ ମିଳୁଛି ଯେ ଏତେଟା ଭିଡ଼ ନାହିଁ, ଧୀରେ ଧୀରେ ମଧ୍ୟ ସ୍ଥିତି ଠିକ୍ ହେଉଛି ଏବଂ କଲେକ୍ଟର ଜିଲ୍ଲାପାଳ ମଧ୍ୟ ପହଞ୍ଚି ଯେତେବେଳେ ତାଗିଦ କରିଥିଲେ ସମସ୍ତ ପେଟ୍ରୋଲ ପମ୍ପରେ ଯେ ଲୋକଙ୍କୁ ଯେତିକି ଆବଶ୍ୟକ ରହୁଛି ଦିଅନ୍ତୁ, କୌଣସି ପ୍ଲାଷ୍ଟିକ ବୋତଲରେ କେହି ଭର୍ତ୍ତି କରି ନେଇପାରିବେ ନାହିଁ, ଅନ୍ୟପଟେ ଅଯଥାରେ ଭିଡ଼ କରନ୍ତୁ ନାହିଁ, ଏ ତମାମ କଥାକୁ ନେଇ ବୁଝେଇବା ପରେ ଏବେ ଲୋକ ସଚେତନ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ ସରୋଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।